ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ହୁ ହୁ ହୋଇ ବଢି ଚାଲିଛି ସଂକ୍ରମଣ। ଗାଇଡଲାଇନ ଜାରି କଲେ ସରକାର। ସାରା ଦେଶରେ ବଢି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀରେ ହସ୍ପିଟାଲ ପାଇଁ ସରକାର ଗାଇଡଲାଇନ ଜାରି କରିଛନ୍ତି। ସଂକ୍ରମଣକୁ ଆଖି ଆଗରେ ରଖି ଆସିଲା ଗାଇଡଲାଇନ। ମହାରାଷ୍ଟ୍ର ଓ କେରଳରେ ବଢି ଚାଲିଛି ସଂକ୍ରମଣ। କୋଭିଡ ବେଡ୍ ପ୍ରସ୍ତୁତ ରଖିବା ସହ ଔଷଧ ମହଜୁଦ ରଖିବାକୁ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ରହିଛି। ସେହିଭଳି ଅକ୍ସିଜେନ ଓ ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। ଦିଲ୍ଲୀରେ ଦୀର୍ଘ 3 ବର୍ଷ ପରେ ପ୍ରଥମ ଥର ପାଇଁ 23ଟି କରୋନା ମାମଲା ସାମ୍ନାକୁ ଆସିଛି। ଏହାସହ ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରେ ମଧ୍ୟ କରୋନା ସଂକ୍ରମଣ ଦେଖାଦେଇଛି। ଏଭଳି ସ୍ଥିତିରେ ସବୁ ରାଜ୍ୟର ପ୍ରତି ମେଡିକାଲରେ ଅକ୍ସିଜେନ ସିଲିଣ୍ଡର ଓ ଆବଶ୍ୟକୀୟ ବେଡ୍ ପ୍ରସ୍ତୁତ ରଖିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମିଳିଛି। ଏଯାଏଁ ସଂକ୍ରମିତ ବ୍ୟକ୍ତିଙ୍କଠାରେ ହାଲକା ଲକ୍ଷଣ ଦେଖାଦେଇଛି, ଯାହା ମନରେ ଆଶ୍ୱସ୍ତି ଆଣିଛି। ଏହାସହ କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ ଖବର ଆସିନାହିଁ। ଯଦିଓ ଦକ୍ଷିଣ ଏସିଆରେ କରୋନାର ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ବଢ଼ିବାରେ ଲାଗିଛି, କିନ୍ତୁ ଏଯାଏଁ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚିନ୍ତାଜନକ ଭାରିଆଣ୍ଟ ଭାବେ ବିବେଚନା କରାଯାଇ ନାହିଁ। ଗତ ଗୋଟିଏ ମାସରେ ହଂକଂ ଏବଂ ସିଙ୍ଗାପୁର ସମେତ ଅନେକ ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସେପଟେ ଗତ ଗୁରୁବାର ରାଜ୍ୟରେ ପ୍ରଥମ ଥର ପାଇଁ କୋଭିଡ ସଂକ୍ରମଣର ରିପୋର୍ଟ ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ କେସ୍ ଚିହ୍ନଟ ହୋଇଛି। ଭୁବନେଶ୍ୱରର ଜଣେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ନିକଟରେ ସେ ଦିଲ୍ଲୀରୁ ଫେରିଥିଲେ। ବର୍ତ୍ତମାନ ଆକ୍ରାନ୍ତ ଜଣକ କ୍ୱାରେଣ୍ଟାଇନରେ ରହିଛନ୍ତି। ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, କୋଭିଡକୁ ନେଇ ସମ୍ପୂର୍ଣ୍ଣ ସଜାଗ ଅଛୁ। ନିୟନ୍ତ୍ରଣ ଭିତରେ ରହିଛି ପରିସ୍ଥିତି। ଭୟଭୀତ ହେବାର କୌଣସି କାରଣ ନାହିଁ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।